Good evening. ଆଜି ଆମେ ପଢ଼ିବା ଭାରତର କୃଷି ବିଷୟରେ। ମାନେ ଆମର ଭାରତରେ କେଉଁ ପ୍ରକାର ବିଭିନ୍ନ ମେସିନ୍ସ ୟୁଜ୍ କରାଯାଏ ନା ପାରମ୍ପରିକ ଅନୁଯାୟୀ ସେଇ ପାରମ୍ପରିକ ପ୍ରଣାଳୀରେ ଚାଷ କରାଯାଏ ଏବଂ କେଉଁ ପ୍ରକାର ଚାଷ କରାଯାଏ ଏବଂ ରହିଛି କେଉଁ ନିର୍ଦ୍ଦିଷ୍ଟ ଶସ୍ୟ ପ୍ରତି ଆମର ଅଧିକ ଧ୍ୟାନ ଦିଆଯାଇଥାଏ ଏବଂ ସରକାର କେଉଁ କେଉଁ ସାହାଯ୍ୟ କରୁଛନ୍ତି କୃଷି କ୍ଷେତ୍ରରେ ଅଧିକ ବିକାଶ ପାଇଁ, ତାହା ବିଷୟରେ ଆମେ ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ କୃଷି ଉନ୍ନୟନ ବିଷୟରେ ପଢ଼ିଥିଲେ। ତେବେ କୃଷି ଉନ୍ନୟନ ମାନେ କ'ଣ? କୃଷି ଉନ୍ନୟନ ମାନେ ହେଉଛି ସୀମିତ ଜମି, ଜଳ ଓ ଜଙ୍ଗଲର ବ୍ୟବହାର ଦ୍ୱାରା ହିଁ ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସକୁ କୃଷି ଉନ୍ନୟନ ବା କୃଷି ବିକାଶ କୁହାଯାଏ। ଏହା ପଢ଼ିଥିଲା ଗହମ ବିପ୍ଳବ, ସବୁଜ ବିପ୍ଳବ। ତେବେ ସବୁଜ ବିପ୍ଳବ କ'ଣ ନା ଜଳ ଉପଲବ୍ଧ ଅଞ୍ଚଳ ଗୁଡ଼ିକରେ ରାସାୟନିକ ସାର, କୀଟନାଶକ ଔଷଧ, ଉନ୍ନତ କୃଷି କୌଶଳ ଓ ଅଧିକ ଅମଳକ୍ଷମ ବିହନର ପ୍ରୟୋଗ ଦ୍ୱାରା କୃଷି ଉତ୍ପାଦିକା ବୃଦ୍ଧି କରିବାକୁ କୁହାଯାଏ ସବୁଜ ବିପ୍ଳବ। ତେବେ ଆମେ କୃଷି ଉନ୍ନୟନ ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ବ୍ୟବହାର କରିଥାଉ। ବିଭିନ୍ନ ଟେକ୍ନିକ୍ ରହିଛି, ଯେପରି ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ, ଜମିର ଆକାର ବୃଦ୍ଧି, ଜଳସେଚନର ସୁବନ୍ଦୋବସ୍ତ, ନୂତନ କୃଷି କୌଶଳ, ରାସାୟନିକ ସାର ପ୍ରୟୋଗ ଏବଂ ଅଧିକ ଅମଳ ଦେଉଥିବା ବିହନ ବ୍ୟବହାର କରିବା। ଏବଂ କୃଷି ଉନ୍ନୟନର ମୁଖ୍ୟ ଲକ୍ଷ୍ୟ କ'ଣ? ମୁଖ୍ୟ ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା ଏବଂ କୃଷି ଉତ୍ପାଦନ ବୃଦ୍ଧି ପାଇଁ କୌଣସି ଜିନୀୟ ପରିବର୍ତ୍ତନ ଜୀବ ବା ଉପାଦାନର ବ୍ୟବହାର କରାଯାଏ ନାହିଁ। ଆଜି ପଢ଼ିବା ଭାରତର କୃଷି। ତେବେ ଭାରତର କୃଷି ଭାରତର ସ୍ୱାଧୀନ ହେବା ପରଠାରୁ 1951 ମସିହାରେ ଆରମ୍ଭ ହୋଇଥିଲା ପଞ୍ଚବାର୍ଷିକ ଯୋଜନା। ମାନେ ଏହି ଯୋଜନାରେ ଥାଏ ଆମର ସାଧାରଣତଃ ଥାଏ ଗରିବମାନଙ୍କୁ ଘର ଦେବା ପାଇଁ ଥାଏ, ମାନେ ସଡ଼କ ତିଆରି କରିବା ପାଇଁ ଥାଏ, ବେକାରୀମାନଙ୍କୁ ଚାକିରି ଦେବା ପାଇଁ 5 ବର୍ଷ ପାଇଁ ଗୋଟେ ଗୋଟେ ଯୋଜନା ତିଆରି ହୋଇଥାଏ। ତେବେ ସେହି ଯୋଜନାରେ କୃଷିକୁ ମଧ୍ୟ ଇନକ୍ଲୁଡ଼ କରାଯାଇଥିଲା। କୃଷିର ବିକାଶ ପାଇଁ ମଧ୍ୟ ଏକ ଭିନ୍ନ ଯୋଜନା ଥିଲା। ତ ସେହି ଯୋଜନାରେ, ପଞ୍ଚବାର୍ଷିକ ଯୋଜନାରେ ଆମର ଭାରତରେ ତ ବିଭିନ୍ନ ସ୍ଥାନରେ କେନାଲ ହେଲା ଜଳସେଚନର ସୁବିଧା ପାଇଁ ବହୁତ ସାରା କେନାଲ ତ ତିଆରି ହେଲା ଏବଂ ସେହି ଯୋଜନା ମଧ୍ୟ ସାହାଯ୍ୟରେ ଓଡ଼ିଶାରେ ହୀରାକୁଦ ବନ୍ଧ ମଧ୍ୟ ନିର୍ମାଣ କରାଯାଇଥିଲା, ଯାହା ଜଳସେଚନ ପାଇଁ ବହୁତ ହିଁ ଉପାଦେୟ ରହିଛି, ମାନେ ବହୁତ ହିଁ ହେଲ୍ପ କରେ ଜଳସେଚନ ପାଇଁ। ହୀରାକୁଦ ସାହାଯ୍ୟରେ ଆମେ ଆମର ଯେଉଁ ଚାଷ ଭୂମି ରହିଛି ହୀରାକୁଦ ପାଖରେ, ତାହା ସେଥିରୁ ହୀରାକୁଦ ଜଳରୁ ଜଳସେଚନ କରାଯାଏ। ଏବଂ ସରକାରଙ୍କର କେଉଁ କେଉଁ ପଦକ୍ଷେପ ରହିଛି? ସେ ବିଭିନ୍ନ ପଲିସି କରିଥିବେ, ମାନେ ବିଭିନ୍ନ ବୀମା ରହିଛି, ଲୋନ୍ ମଧ୍ୟ ଦିଅନ୍ତି ଅଳ୍ପ ସୁଧରେ। ଦେଖିବା କ'ଣ କ'ଣ ରହିଛି ନା କୃଷିର ଉନ୍ନତି ପାଇଁ ବିଭିନ୍ନ ଜମିର ଚକବନ୍ଦୀ, ମାନେ ବିଭିନ୍ନ ଷ୍ଟ୍ରାଇକ୍ ହେଉ ଏବଂ ସମବାୟ ଚାଷ ଏବଂ ଜମିଦାରୀ ଉଚ୍ଛେଦର ଏସବୁ ଯେଉଁ ଯେଉଁ ପୂର୍ବେ ଆଇନ ଥିଲା, ସେହି ମାନେ ଯେଉଁ ଆଇନରେ ବେଶୀ ଲସ୍ ହୁଏ, ସେହି ଲସ୍ ଆଇନ ଗୁଡ଼ିକୁ ପରିବର୍ତ୍ତନ କରାଯାଇଛି ଏବଂ କେତେକ ଆଇନକୁ ଉଚ୍ଛେଦ ମାନେ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆଉ କ'ଣ ହୋଇଛି ନା କୃଷି ବୀମା ଇନ୍ସୁରାନ୍ସ କରାଯାଇଛି, ବ୍ୟାଙ୍କ କରାଯାଇଛି, ସମବାୟ ସଂସ୍ଥା ଅଛି, ସ୍ୱଳ୍ପ ଋଣ ହାରରେ ମଧ୍ୟ ଲୋନ୍ ଦିଆଯାଉଛି ଏବଂ କମ୍ ପଇସାରେ ସାର ମାନେ ରାସାୟନିକ ସାର ଏବଂ ବିଭିନ୍ନ ଭଲ ବିହନ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି କୃଷିମାନଙ୍କୁ। ଏବଂ ଆମେ ଜାଣୁ ଗହମ ଉତ୍ପାଦନରେ ଆମ ଭାରତ ବହୁତ ହି ବଢ଼ିଆ, ବହୁତ ଭଲ ଗହମ ଉତ୍ପାଦନ କରେ। ତେବେ ଗହମ ବିପ୍ଳବ କ'ଣ? ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତା ହୋଇ କୁହାଯାଏ ଗହମ ବିପ୍ଳବ। ତେବେ ଉତ୍ତର ଭାରତରେ ଅଧିକ ଗହମ ଚାଷ କରାଯାଏ, ଯେପରି ରହିଛି ପଞ୍ଜାବ ଓ ହରିୟାଣା। ପଞ୍ଜାବ ଓ ହରିୟାଣାକୁ ହିଁ କୁହାଯାଏ ଭାରତର ଶସ୍ୟଗାର। ଏବଂ ତେବେ ସେଠାରେ ଚାଷ ପାଇଁ କ'ଣ କ'ଣ ବ୍ୟବହାର କରାଯାଏ ନା ଅଧିକ ଅମଳକ୍ଷମ ବିହନ, ଉନ୍ନତ କୃଷି, ରାସାୟନିକ ସାର ଏବଂ କମ୍ ଜଳ ବ୍ୟବହାର ହେଉଥିବା ଜଳସେଚନ ପଦ୍ଧତି। ସାଇନ୍ସରେ ପଢ଼ିଥିଲେ ପ୍ରଥମ ପାଠରେ ଛିଞ୍ଚା ପଦ୍ଧତି, ବୁନ୍ଦା ଜଳସେଚନ ପଦ୍ଧତି, ତାହା ହିଁ ସେଠାରେ ପ୍ରୟୋଗ କରାଯାଏ। ଏବଂ ପଞ୍ଜାବ ହରିୟାଣା ବ୍ୟତୀତ ଆଉ କେଉଁଠାରେ ଗହମ ଚାଷ କରାଯାଏ? ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ମଧ୍ୟ। ଏହା ଛଡ଼ା ବିଭିନ୍ନ ଶସ୍ୟ ତ ଉତ୍ପାଦନ କରିଲେ ହିଁ, ତା ଛଡ଼ା ରହିଛି ଗୋପାଳନ, ମାନେ ଗାଈ ହଉ, ମେଣ୍ଢା ହେଉ, ଛେଳି ହେଉ, ଏହିପରି ବିଭିନ୍ନ ପଶୁଙ୍କୁ ପାଳି ମଧ୍ୟ ଚାଷ କରି, ମାନେ ସେମାନଙ୍କୁ ଚାଷ ମଧ୍ୟ କରିହୁଏ, ଗୋପାଳନ କରି। ଏବଂ କୁକୁଡ଼ା ଚାଷ ରହିଛି, ଯାହାଫଳରେ ସେମାନଙ୍କ ମାଂସ ଏବଂ ଅଣ୍ଡା ମଧ୍ୟ ବିକ୍ରି କରି କୃଷିମାନେ ଏପରି ଅର୍ଥ ଉପାର୍ଜନ କରିପାରନ୍ତି। ଏବେ ନେକ୍ସଟ କ୍ଲାସ୍ରେ ଆମେ ଯୁକ୍ତରାଷ୍ଟ୍ର ଆମେରିକାର କୃଷି ବିଷୟରେ ପଢ଼ିବା। ଆଜି ଭାରତର କୃଷି ବିଷୟରେ ପଢ଼ିଲେ ନା, ଭାରତର କୃଷିରେ କ'ଣ ନା ପଞ୍ଚବାର୍ଷିକ ଯୋଜନାରେ ଜଳସେଚନର ସୁବିଧା ପାଇଁ ହୀରାକୁଦ ନିର୍ମାଣ ତିଆରି କରି ହୀରାକୁଦ ବନ୍ଧ ନିର୍ମାଣ କରାଯାଇଥିଲା ଏବଂ ବହୁତ ସାରା କେନାଲ ମଧ୍ୟ ତିଆରି କରାଯାଇଥିଲା। ଏବଂ ଯାହା ରହିଛି ଗହମ ବିପ୍ଳବ। ଗହମ ବିପ୍ଳବରେ କ'ଣ ହୁଏ ନା ଅଧିକ ଗହମ, ମାନେ ନୂତନ କୌଶଳ ଦ୍ୱାରା ଗହମ ଉତ୍ପାଦନ କରିବାକୁ ଗହମ ବିପ୍ଳବ କୁହାଯାଏ। ଏବଂ ଏହି ଗହମ କେଉଁଠି ଅଧିକ ଉତ୍ପାଦନ କରାଯାଏ? ପଞ୍ଜାବ, ହରିୟାଣାରେ। ତେଣୁ ତାହାକୁ ଭାରତର ଶସ୍ୟଗାର ମଧ୍ୟ କୁହାଯାଏ। ଏହା ଛଡ଼ା ଗହମ ବିହାର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ଉତ୍ପାଦନ କରାଯାଏ, ରାଜସ୍ଥାନରେ ମଧ୍ୟ କରାଯାଏ। ଏବଂ ସେଠାରେ ବିଭିନ୍ନ ଭଲ ଭଲ ଉନ୍ନତ କୃଷି, ରାସାୟନିକ ସାର, ବୁନ୍ଦା ଓ ଛିଞ୍ଚା ଜଳସେଚନ ମଧ୍ୟ ପ୍ରୟୋଗ କରାଯାଇଥାଏ। ଏବଂ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ କେଉଁ କେଉଁ ସୁବିଧା ରହିଛି? ଯାହା ଯାହା ସବୁ ମାନେ ଇଂରେଜ ସରକାରଙ୍କ ସମୟରେ ଯେଉଁ ନିୟମ ଥିଲା, କେତେ ଗୁଡ଼ିକୁ ଉଚ୍ଛେଦ କରାଗଲା ଏବଂ କେତେ ଗୁଡ଼ିକୁ ପରିବର୍ତ୍ତନ କରାଗଲା। ଏବଂ ବିଭିନ୍ନ ମାନେ ଅଳ୍ପ ଋଣ, ମାନେ ଅଳ୍ପ ସୁଧ ହାରରେ ଋଣ ଦେବାର ସୁବିଧା ରହିଛି। ଏବଂ କ'ଣ ଭଲ ସାର ଏବଂ ବିହନ ଯୋଗାଣ ବ୍ୟବସ୍ଥା ରହିଛି। କମ୍ ମୂଲ୍ୟରେ ଚାଷୀମାନଙ୍କୁ ଭଲ ସାର ଏବଂ ବିହନ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ବିଭିନ୍ନ କୁକୁଡ଼ା ଚାଷ ହେଉ ବା ଗୋପାଳନ ହେଉ, ଗୋପାଳନରେ କ'ଣ ନା କ୍ଷୀର ବିକି, ଗାଈର କ୍ଷୀର ଏବଂ ଛେଳି ମେଣ୍ଢା ଥିବ ଏହାର ମାଂସ ବିକି ଭଲ ଅର୍ଥ ଆସିବ। ଏବଂ କୁକୁଡ଼ା ଚାଷରେ ମଧ୍ୟ ଅଣ୍ଡା ଏବଂ ମାଂସ ବିକି ବା ମାଛ ଚାଷ କରି ମଧ୍ୟ କୃଷିମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ତେବେ ନେକ୍ସଟ କ୍ଲାସ୍ରେ ଆମେ ତ ଆମେରିକାରେ ଯେଉଁ ପ୍ରକାର କୃଷି ହୋଇଥାଏ, ବହୁତ ବଡ଼, ନିଶ୍ଚୟ ବଡ଼ ବଡ଼ ମେସିନ୍ସ ବ୍ୟବହାର କରାଥିବ, ତାହା ବିଷୟରେ ପଢ଼ିବା। ତେବେ ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟଟି ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଏକ୍ସପ୍ଲାନେସନ୍ ହେଉ, କୌଣସି ପ୍ରାକ୍ଟିସ୍ ପେପର୍ ବା କୌଣସି ଅଭ୍ୟାସ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମମାନେ ସେଠାରୁ ମଧ୍ୟ ପଢ଼ିପାରିବ।